କ'ଣ ଆପଣଙ୍କ ନାଁ?
ଅର୍ଚ୍ଚନା ବିଶ୍ୱାଳ।
ଅର୍ଚ୍ଚନା, ଆପଣ କ'ଣ କରନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଗୋଟେ ସ୍କୁଲରେ ଟିଚର୍ ଥିଲି। ତାପରେ ଗୀତ ଗାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ପ୍ରୋଗ୍ରାମ୍ ସାରିକି ସକାଳୁ ଉଠିବା ପାଇଁ, ତ ସ୍କୁଲ ଛାଡ଼ିଦେଲି। ଏବେ ଖାଲି ଗୀତ ବୋଲୁଛି।
ଆପଣ ପ୍ରଫେସନାଲି ଷ୍ଟେଜରେ ପରଫର୍ମ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
ପ୍ରୋଗ୍ରାମ୍ ଏମିତି କରୁଛି 2 ବର୍ଷ ହେଲାଣି।
ଆଚ୍ଛା।
କିନ୍ତୁ ମ୍ୟୁଜିକ୍ ଶିଖିଥିଲି 10th ପରେ।
10th ପରେ ଆପଣ ମ୍ୟୁଜିକ୍ ଶିଖିଲେ, ପିଲାମାନଙ୍କୁ ବି ପଢ଼ଉଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଗୀତ ଆପଣଙ୍କ ପାଇଁ ସବୁ କିଛି ମୋତେ ଲାଗୁଛି, ଯେଉଁଥିପାଇଁ ଆପଣ ସେଇ ଜବ୍ଟା ବି ଛାଡ଼ିଦେଲେ।
ଆଜ୍ଞା, ପ୍ରୋବ୍ଲେମ୍ ହେଲା ତ ସକାଳୁ ଉଠିକି ଯିବାକୁ।
ସବୁ ଟାଇମିଂରେ ଟିକେ ଅସୁବିଧା ହେଇଗଲା। ଆଗରୁ ଆମ ମଞ୍ଚକୁ ଆସିଛନ୍ତି?
ଆଜ୍ଞା, ଆସିଛି ତ କଟି ଯାଇଥିଲି ମେଗା ଅଡ଼ିସନ୍ରୁ। ତାପରେ ଭକ୍ତି କଣ୍ଠ ବି ଦେଇଥିଲି, କିନ୍ତୁ ଆଉ ଆସିନଥିଲି।
ଆଉ ଆସିନଥିଲେ।
ଟିକେଟ୍ ପାଇଲା ପରେ ଆସିନଥିଲି। ତାପରେ ଏଇଟା ପୁଣି ସେକେଣ୍ଡ ଆସିଛି।
ଚାଲନ୍ତୁ, ଆମେ ଆପଣଙ୍କ ପାଇଁ ୱିଶ୍ କରିବା ଯେ ଆଜି ନିହାତି ଆମ ଜଜେସକୁ ଇମ୍ପ୍ରେସ୍ କରନ୍ତୁ, କାହିଁକିନା କୋଉଠି ନା କୋଉଠି ଆପଣଙ୍କର ପ୍ରଫେସନାଲ ଦକ୍ଷତା ରହିଛି, ଆପଣ ବୁଝିଛନ୍ତି ସଙ୍ଗୀତକୁ, ଆଉ ଜଜେସକୁ ବୁଝିକି ତାଙ୍କ ଭଳି ପରଫର୍ମ କରନ୍ତୁ, ସୋ that ସେ ଆପଣଙ୍କୁ ଟିକେଟ୍ ନେକ୍ସଟ ରାଉଣ୍ଡ ପାଇଁ ନିହାତି ଦେବେ।
ଆଜ୍ଞା। ଆଜ୍ଞା, thank you sir.
All the very best.
Thank you.
God bless you.
ମୁଁ ବି ନମିତା।
ଆଜି କ'ଣ ଗାଇବ?
ଏକଅଙ୍ଗୀ ରାଧା ତୁମେ ଏକଅଙ୍ଗୀ ମେ।
ଓକେ।
ଏକଅଙ୍ଗୀ ରାଧା ତୁମେ, ଏକଅଙ୍ଗୀ କୃଷ୍ଣ, ଏକଅଙ୍ଗୀ ମୀରା ତୁମେ, ଏକଅଙ୍ଗୀ ଶ୍ୟାମ। ଏକଅଙ୍ଗୀ ମୀରା ତୁମେ, ଏକଅଙ୍ଗୀ ଶ୍ୟାମ। ଏକଅଙ୍ଗୀ ରାଧା ତୁମେ, ଏକଅଙ୍ଗୀ କୃଷ୍ଣ, ଏକଅଙ୍ଗୀ ମୀରା ତୁମେ, ଏକଅଙ୍ଗୀ ଶ୍ୟାମ। ଏକଅଙ୍ଗୀ ମୀରା ତୁମେ, ଏକଅଙ୍ଗୀ ଶ୍ୟାମ।
ଆଉ ଦୁଇ ଧାଡ଼ି ଶୁଣିବା, ଆଉ ଗୋଟେ ଗୀତ କ'ଣ ଶୁଣିବା?
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଓକେ, ବହୁତ ବଢ଼ିଆ। ତମ ପାଖରେ ସବୁ ପାର୍ଟସ୍ ବହୁତ ବଢ଼ିଆ ଅଛି, କିନ୍ତୁ ସେ ଅକ୍ଷର ଗୁଡ଼ା କୁଆଡ଼େ ମିସ୍ କରିଦେଉଛ। ସଫ୍ଟନେସଟା କାହିଁ? ଚକ୍ର ଆଢ଼ୁଆଳ କରି ରଖିଥିବ ମତେ, କୋଉଠି ଶ୍ରୁତି ଅଛି? ମତେ ତେ ଲାଗିଲାନି ନା, ତେ ଲାଗୁନି, ସେଟା ସବୁ ଜଗିବାକୁ ପଡ଼ିବ ନା।
ମତେ। ମତେ।
ଚଢ଼ିବା ଗୋଟେ ଗ୍ରେସ୍ ହବ ନା, ତେରୁ ପୁଣି ଏକୁ ତଳକୁ ଖସିବାଟା, ସେ ଜାଗା, ଏଗୁଡ଼ା ସବୁ ମାନ୍ୟୁଟଲି ମାର୍କ କରିବାକୁ ପଡ଼ିବ।
ମତେ।
ବହୁତ ସିମ୍ପଲ ଜିନିଷ, ଗଳାରେ ଅଛି, ବ୍ରେନ୍କୁ ଆଣିବାର ଅଛି। ମତେ, ଏଇଟା ହେଉଛି କମ୍ପୋଜିସନ୍।
ଆଜ୍ଞା।
ମତେ ଏମିତି ବି ହେଇପାରିବ, ଏଇଟା ସିମ୍ପଲ। ମତେ ଏମିତି ହେଇଗଲେ କେମିତି ହେବ? ସେମିତି ହେଇଛି, ସବୁ ଅକ୍ଷର ଗୁଡ଼ାକ ସେମିତି ହେଉଛି। ମାନେ ଦୁଇଟା ଯାକ ଗୀତରେ ଅକ୍ଷର ଗୁଡ଼ାକ ସେମିତି ସବୁ ପହଞ୍ଚିଲା, କେତେଟା ଅକ୍ଷର ଯେଉଁଟା ସଠିକ୍ ଲାଗିଲାନି ମୋତେ। ବଟ୍ ତମ ପାଖରେ ସମ୍ଭାବନା ଅଛି, ତମକୁ ଆମେ ଆଉ ଥରେ ଶୁଣିବା ପାଇଁ ଆମେ କଲ୍ ଆମେ କରିପାରିବା ଆମେ ତାଙ୍କୁ।
ଆଜ୍ଞା।
ତ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ତମ ପାଖକୁ ଯେକୌଣସି ମୁହୂର୍ତ୍ତରେ କଲ୍ ଯାଇପାରେ। ଓକେ।
ଆଜ୍ଞା, thank you sir.
Next contestant, please.
କ'ଣ ଆପଣଙ୍କ ନାଁ?
ଅନ୍ୱେଷା ନନ୍ଦ।
ଅନ୍ୱେଷା, କ'ଣ କରନ୍ତି ଆପଣ?
ମୁଁ ପାଠ ପଢ଼େ।
କୋଉ କ୍ଲାସରେ ପଢୁଛ ଅନ୍ୱେଷା?
2।
ଷ୍ଟାଣ୍ଡାର୍ଡ 2ରେ ପଢୁଛ ତମେ?
ୟେସ୍।
ଷ୍ଟାଣ୍ଡାର୍ଡ 2 ଷ୍ଟୁଡେଣ୍ଟ ଆମ ମଞ୍ଚକୁ ଚାଲି ଆସିଛନ୍ତି କମ୍ପିଟିସନରେ ଭାଗ ନେବା ପାଇଁ।
ମୋତେ ଗୀତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପଳେଇ ଆସିଲି।
ଆଚ୍ଛା, କ'ଣ ଖାଇଛ ଆଜି?
ଆଜି ଇଟିଲି ବରା।
ତମେ ସଙ୍ଗୀତ କେବେଠୁ ଶିଖୁଛ?
ମୁଁ 2 ବର୍ଷ ହେଲାଣି ଶିଖିଲିଣି।
ଏତେ କମ୍ ଏଜ୍ରେ ତମକୁ ଲାଗୁଛି ଆମର ଯୋଉ ଏତେ ବଡ଼ ବଡ଼ ଛୁଆମାନେ ଆସିଛନ୍ତି ବା କଣ୍ଟେଷ୍ଟାଣ୍ଟ ହିସାବରେ ତାଙ୍କୁ ଆପଣ କମ୍ପିଟିସନ ଦେଇପାରିବେ, କମ୍ପିଟ୍ କରିପାରିବେ?
ହଁ, ଲାଗୁଛି ତ, ହେଲେ ସେଟା ଜଜ୍ଙ୍କ ଇଚ୍ଛା।
ତମେ ବହୁତ ସୁଇଟ୍ ବୋଲି କିଏ କହିଛନ୍ତି?
ହଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ନା ପ୍ରି ଅଡ଼ିସନ୍ ସାରିକି।
ନାଇଁ, ଘରେ କେହି କହିନାହାନ୍ତି ତମେ ବହୁତ ସୁଇଟ୍ ବୋଲି?
ମୋ ପାପା ବେଶୀ କୁହନ୍ତି।
ଆଜି ମୁଁ ବି କହିଲି। ଆଜି ଦେଖ ତମ ନାଁ କ'ଣ ଆଜି ଗୀତା ମ୍ୟାଡ଼ାମ ଦଉଛନ୍ତି ମଞ୍ଚରେ ଗଲା ପରେ। All the very best. ନିଜର best.
Thank you.
ମୁଁ ବି ନମିତା।
କ'ଣ ଗୀତର ପ୍ରାକ୍ଟିସ୍ କରିକି ଆସିଛ?
କ୍ଷୀରଚୋରା ଗୋପୀନାଥ।
ଶୁଣିବା।
କ୍ଷୀର ଚୋରା ଗୋପୀନାଥ।
ନାଥ, ପ୍ରୀତି ଚୋରା ରାଧାନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ, ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ପ୍ରାଣନାଥ, କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ।
ଠିକ ଅଛି, ଆଉ କ'ଣ ଗୀତ ମାମା ଗାଇ ଶୁଣିବ?
ମୁଁ ତ ଯଶୋଦା।
ବାহ, ଚାଲ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋ।
ଓକେ ଓକେ ଅନ୍ୱେଷା, ଟିକେ ଆରାମସେ ଆରାମସେ ବି ଗାଇପାରିବ, ମାନେ ତରତର ତରତର ଗାଇ ଦେଉଛ ତମେ ଜିନିଷଟାକୁ। ତମେ ଆରାମସେ ଗାଇପାରିବ, ତମ ପାଖରେ ସବୁ ଅଛି। ତମେ ଗୋଟେ ଟିପିକାଲ, ମୋତେ ବହୁତ ଗୋଟେ ମାନେ ଅଲଗା ଭିନ୍ନ ଲାଗୁଛି ତମ ଗାଇକି, ତମ ଶୈଳୀ। ଯେମିତି ଗୋଟେ ହୁଏ ନା, ଯେ ଗୋଟେ ନୂଆ ନୂଆ ଯେତେବେଳେ ଗାଡ଼ି ପଡ଼ିଥାଏ ଜଣଙ୍କ ହାତରେ, ଯେ ନୂଆ ନୂଆ ଚଲେଇ ଶିଖିଥାଏ ନା, ନୂଆ ନୂଆ ଚଲା ଗାଡ଼ି, ସେ ସ୍ପିଡ଼ ଜାଣେନି, ମାଡ଼ି ଚାଲିଯାଏ ବୁସ୍ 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 କରିକିରି। ତାପରେ ଗୀତ ଯେତେବେଳେ ଶିଖିବା ପ୍ରପର କଣ୍ଟ୍ରୋଲ ଆସିବ, ତମେ ଧୀରେ ଧୀରେ ଚଲେଇବ। ମୋତେ ତ ବହୁତ ସୁଇଟ୍ ଆଉ ବହୁତ କ୍ୟୁଟ୍ ଆଉ ବହୁତ ନିଟ୍ ଲାଗୁଛି। ଓଭର ଟୁ ଜଜେସ୍।
କୁନି କଣ୍ଢେଇ ମୋର ଇଏ, କୁନି କଣ୍ଢେଇ, ଗେଲି କଣ୍ଢେଇ, କେତେ ନା କୁନି କଣ୍ଢେଇ ହେଲା। ମୋତେ ବଢ଼ିଆ ଲାଗିଲା ତମର, କିନ୍ତୁ ତରତର ହେଇକି କେବେ ଗାଇବନି ମାମା। ଗୀତଟାକୁ ପୁରା କମ୍ପ୍ଲିଟ୍ ନ କଲେ ନମିତା ମ୍ୟାଡ଼ାମ୍ ଶୁଣିବେ ଯେତେବେଳେ ରାଗିଯିବେ, ରାଗିଯିବେନି?
ହଁ,
ତମେ ବଢ଼ିଆ ଗାଇବ, କିନ୍ତୁ ବଢ଼ିଆ ଗାଇବ ଆଗକୁ। ହେଁ, all the best.
Thank you.
Manmatha sir କହିବେ।
ଅନ୍ୱେଷା, ଖାଲି ଗୋଟେ ପରୀକ୍ଷା ମୁଁ ନେବି, ଓକେ? କ୍ଷୀର ଚୋରା ଗୋପୀନାଥ, ଏତିକି ଗାଇଲ।
କ୍ଷୀର ଚୋରା ଗୋପୀନାଥ,
ପ୍ରୀତି ଚୋରା ରାଧାନାଥ।
ପ୍ରୀତି ଚୋରା ରାଧାନାଥ,
ରାଧା ଆହୁରି ସଫ୍ଟ କୁହ। ପ୍ରୀତି ଚୋରା ରାଧା ନାଥ।
ପ୍ରୀତି ଚୋରା ରାଧାନାଥ।
କ୍ୟା ବାତ ହେ! ତମେ ଫାଷ୍ଟ ଗାଇଥିଲ ଯେତେବେଳେ ଆମକୁ ଶୁଣେଇଲ, ବର୍ତ୍ତମାନ ମୁଁ ଯୋଉ ଶିଖେଇଲି ତମେ ଗାଇଲ, କୋଉଟା ଭଲ ଲାଗିଲା ତମକୁ?
ଶିଖେଇଲେ ଯୋଉ ଗାଇଲି।
ସେଟା ଭଲ ଲାଗିଲା, ସେମିତି ଶିଖିବ ହେଲା। All the best.
ଆଉ ଥରେ କହୁଛି, ତମ ନାଁ କ'ଣ?
ଅନ୍ୱେଷା ନନ୍ଦ।
ନାଇଁ, ମୁଁ କ'ଣ ନାଁ ଦେଲି?
ଆପଣ କୁନି କଣ୍ଢେଇ ଦେଲେ।
ବାସ୍, ତମ ନାଁ ଆଜିଠୁ କୁନି କଣ୍ଢେଇ।
କୁନି କଣ୍ଢେଇ।
ଠିକ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।